ଏଠି ଚକି ପେଶୁଛନ୍ତି। ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ଷ୍ଟେସନରେ ଅଛି। ତ ଆମେ ଏବେ ଯାଉଛୁ ବୁଲିବାକୁ। କେଉଁଠି ଯାଉଛୁ ଆପଣ ପହଞ୍ଚିଲେ ଦେଖିବି। ମଝିରେ ବି କହିଦେଇପାରେ, ମୋ ଉପରେ କିଛି ଭରସା ନାହିଁ, କହିଦେଇ ବି ପାରେ। ଇଏ ମୋ ପଛେ ପଛେ ଟୁଙ୍ଗ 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 ହେଉଛି, ଏପଟ ସେପଟ ଏପଟ ସେପଟ ହେଉଛି। ତ ଷ୍ଟେସନଟା ଏବେ ପୁରା ଫାଙ୍କା ଅଛି। ଷ୍ଟେସନ, ଷ୍ଟେସନ, ଷ୍ଟେସନ କ'ଣ କୁନ? ଷ୍ଟେସନ।
ଷ୍ଟେସନ।
ଷ୍ଟେସନ। ଆମେ ଷ୍ଟେସନ ଷ୍ଟେସନ କହୁ, ସେଟା କହୁଛେ ଷ୍ଟେସନ। କ'ଣ ଷ୍ଟେସନ? ଏତେ ବଡ଼ ପ୍ରେସର ଦେଇକିନା କହିହେବନି। ଷ୍ଟେସନ, ଷ୍ଟେସନ is best. ମୁଁ ଦେଖେଇ ଦେଉଛି, ଷ୍ଟେସନଟା ପୁରା ଫାଙ୍କା ଅଛି, ପୁରା କେହି ନାହାନ୍ତି, ଗୋଟେ ଦୁଇଟା ଲୋକ। ଯେଉଁଟାକି ଏଇଟା ଲୋକାଲ୍ ଷ୍ଟେସନ, ତ ସେଥିପାଇଁ ବୋଧେ ଫାଙ୍କା। ବଟ୍ ଏଇଠି ଦୁଇଟା ଲୋକ ଅଛନ୍ତି, ଯିଏକି ଆମରି ମେମ୍ବର। ତ ଆମ ଟ୍ରେନ୍ ଆସିଗଲାଣି, ଆମେ ଯିବା ଯେଉଁଠିକି Vande Bharat. First time experience Vande Bharat କେମିତି ତା ଭିତରେ ଅଛି। ଏମିତିକା ଏଇଠି କମ୍ପାର୍ଟମେଣ୍ଟ। ଏଇଟା I think storage box. ଏଠି ଏମିତି ବନେଇଛନ୍ତି। ତାପରେ ଏଇଟା ଆମର ସେପଟେ ଏଇଟା ସେନ୍ସର ଲାଗିଛି, କି ସୁନ୍ଦର ଏମିତି ଖୋଲୁଛି, ବନ୍ଦ ହେଉଛି। ମସ୍ତ ଲାଗୁଛି ଟ୍ରେନ୍ଟା ଆକ୍ଚୁଆଲି। କ୍ୟାମେରା ବି ଲାଗିଛି ଏଠି, ସେପଟେ ବି ସେମିତିଆ। ତ ଆମେ ଜଷ୍ଟ ଆସିସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଆଣିକି ଚାହା ଆଉ ବିସ୍କିଟ୍ ଦେଲେ। ଅଲରେଡ଼ି ପାଣି ବୋତଲ ପେପର୍ ଥିଲା, ମାନେ ଭଲ ଭଲ ଆକ୍ଚୁଆଲି। ସେମାନେ ସେପଟେ ବସୁଛନ୍ତି, ସେମାନେ ବି ଚାହା କରୁଛନ୍ତି। ମୁଁ ଏମିତି ଗୋଡ଼ ଟେକିକି ବସି ଯାଇଛି। ମୋତେ ଆଉ ନିଦ ମାନେ ମୋର ଏତେ ନିଦ ଲାଗୁଛି ଯେ ମୋତେ ଉଫ୍। ବାକି ଟ୍ରେନ୍ଟା ଭଲ, ଆସିଲା ପରେ ୱେଲକମିଂଟା ବି ଭଲ। ତ ଆମେମାନେ ପହଞ୍ଚିବା ପାଖାପାଖି ହେଇଗଲୁଣି, ଅଳ୍ପ ସମୟରେ ପହଞ୍ଚିଯିବୁ। ଇଏ ସେପଟେ ଶୋଇଥିଲା, ଏବେ ଟିକେ ଆସିଗଲା। ସିଟ୍ ପୁରା ଫାଙ୍କା, ସିଟ୍ ଫାଙ୍କା ବୋଲି ହାଇ ସେ ସେଇ କଡ଼େ ବସି ଯାଇଛନ୍ତି ଲୁଚି ଲୁଚିକା। ମୁଁ ଶୋଇଯାଇଥିଲି, ଏତେ ନିଦ ଲାଗୁଥିଲା କହିବାର ନାହିଁ। ପୁରା ଖରା ଲାଗୁଛି, ଗରମ ଲାଗୁଛି। ଏଇଟା ଟ୍ରେନ୍ଟା ବନ୍ଦେ ଭାରତ। ୱାଓ। ଫାଇନାଲି ଆମେ ଏଇ ହୋଟେଲଟାକୁ ଦେଖିଲୁ। ବହୁତ ସାରା ହୋଟେଲ ଘୁରିଲୁ, ମୁଁ ଦେଖିପାରିଲିନି ଆମେ କେତେ ସାରା ହୋଟେଲ ଘୁରିଛୁ। ବାକି ଏତିକି ଯେଉଁ ସାଇ ଜଙ୍କସନ୍ ଅଛି ତା ଫ୍ରଣ୍ଟଟା, ୟା ନାଁଟା କ'ଣ ଆକ୍ଚୁଆଲି, କ'ଣ ଏଟା ନାଁଟା ଉପରେ ଲାଗେ। ତ ବହୁତ ଖରା ହେଉଛି, ସେପଟେ ଯାଇ ବି ହେବନି। ତ ମନ୍ଦିରଟା ସେ ସାଇଡ଼୍ରେ ଅଛି ପାଖରେ। ବହୁତ ସାରା ଦେଖିଛୁ ଆ ପାଖେ। ତାପରେ ଆମକୁ ମିଳିଗଲା ଏଠି, ଭଲସେ ଗୋଟେ ସଜେଇଛନ୍ତି। ଆମ ରୁମ୍ଟା ଏଇଠି ତଳେ ଅଛି, ଏ ସାଇଡ଼୍ରେ ଅଛି ଆମ ବ୍ୟାଗ୍ ସେଇଠି। ତ ଏଇଟା ହେଉଛି ଆମେ ରୁମ୍। ଆମେ ଯେହେତୁ ଆମେ ଚାରି ଜଣ ନା ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ନା ପାଞ୍ଚ ଜଣ ଲୋକ ନା, ତ ପାଞ୍ଚ ଜଣ ଯେହେତୁ ତ ଆମେ ଏଇଟା ଛଅଟା ବାଲା ବେଡ଼୍ ନେଇଛେ। ରୁମ୍ଟା ପାଖେ ଟିକେ ଭଲ ଅଛି ଯେତିକି ଦେଖିଛେ। ତ ଆମେ ଏବେ ଆସିଲେ ଏଇଠି ଖାଇବାକୁ ଦେଶୀ ହଟ୍। ବାକି ଏଠି ଏସି ରେଷ୍ଟୁରାଣ୍ଟ ବହୁତ ଦୂର ଦୂରରେ ଅଛି, ପାଖରେ କିଛି ନାହିଁ। ତ ଆମକୁ ଏଇଠିକି ଆସିବାକୁ ପଡ଼ିଲା ଦେଖିକିନା ଖାଇବା। ଦେଖ, ଭଲ ତ ଅଛି, ଭଲ ତ ସଜେଇଛନ୍ତି ଭଲ। ବାକି ପବନ ଦେଉଛି ବୋଲି ବୋଧେ ଏସି ଲଗେଇନାହାନ୍ତି। ଆଉ ପବନ ଭଲ ଦେଉଛି, ବାକି ଗରମ ଗରମ ପବନ। ସୋ ସେଇଠି ତ ପ୍ରଥମେ ତ ସେଇଠି ବହୁତ ଖରା ଥିଲା, ଯେଉଁଠି ଆମେ କ'ଣ ଖାଇଲେ ଗରମ ଲାଗୁଥିଲା, ମୁଁ ଦେଖେଇ ପାରିଲିନି କିଛି। ସେମିତି ବି କିଛି ଖାସ୍ ଖାଇନି, ସେ ବିରିୟାନୀ ଆଉ ବାକି ଦୁଇଟା ଥାଲି ମଗେଇଥିଲେ, ଖାଇଲେ ତାକୁ। ନେକ୍ସଟ ତାପରେ ଆମେ ପଳେଇ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ଭାବିଥିଲେ ଆଜି କୁଆଡ଼େ ଯିବା ବୋଲି, ଶୋଇପଡ଼ିଲେ ଯେମିତିକା ଉଠିଲେ ଯାଇକି 6ଟା ବେଳେ। ତ ସନ୍ଧ୍ୟା ଆଉ ଟିକେ ପରେ ହେଇଯିବ, ତ ସେଥିପାଇଁ ଆଜି କୁଆଡ଼େ ଯାଇ ହେଲାନି। ବାହାରେ ଦେଖିବା କ'ଣ ଚାଲିଛି, ବାହାରେ ଟିକେ ଯାଇକି ବୁଲି ଆସିବା। ତ ଚାଲନ୍ତୁ, କାଲି ତ ନିହାତି କୁଆଡ଼େ ଯିବା। ପ୍ରଥମେ ତ ସାଇ ଓ ୟେସ୍, ମୁଁ କହିନଥିଲି ନା, ତ ଆମେ ଶିରିଡ଼ି ଆସିଛେ। ତ ତାପରେ ଦେଖିବା କ'ଣ ହେଉଛି। କାଲି ଦର୍ଶନ କରିକିନା ମନ୍ଦିରକୁ ଯଦି ଫୋନ୍ ଏଲାଉ କରୁଥିବେ ତ ଦେଖେଇ ପାରିବି, ଯଦି ନ ଏଲାଉ କରିବେ ତ କିଛି କରିହେବନି। ତ ଫିଲହାଲ ଏବେ ଯାଉଛେ ବାହାରକୁ, ଦେଖିବା। ତ ଏବେ ମାନେ ଚାଲି ଚାଲିକା ଟିକେ ଆସୁଛେ, ସେଇଠି ମାର୍କେଟ ଅଛି, ଟିକେ ଦେଖିବ ମାର୍କେଟରେ। ତ ମାର୍କେଟରେ ଆମେ ଦେଖୁଛେ ବହୁତ ସାରା ଜିନିଷ, ବହୁତ ସାରା ଏମିତି ଗଳି ଅଛି ଛୋଟ ଛୋଟ। ସମସ୍ତେ ଆସିକି ଟାଇମ୍ ନେଇକି ଟିକେ ବୁଲିବେ।
2,000 years later.
ତ ଆମକୁ ଟିକେ ଏଠି ଆଳୁ ବାଲା ଗୁପଚୁପ ମିଳିଲା ବୋଲି ଆମେ ଟିକେ ଏଠି ଟୁଟ୍ ପଡ଼ିଲେ, ଖାଇଦେଲେ ଟିକେ ସାଙ୍ଗେ ସାଙ୍ଗେ। ଇଭିନିଂରେ ଆସିକିନା ପହଞ୍ଚିଲେ ଏଠି ଖାଇବା ପାଇଁ।
ଦିନରେ ବି ଆସିଲେ, ରାତିରେ ବି ଆସିଲେ, ଯିଏ ଯେଇଠି ବସିଲେ ସେଇଠି, ଯିଏ ପୋଜିସନରେ ସେଇ ପୋଜିସନ୍।
The next day.
ତ ଆମେ ସକାଳେ ଉଠିକିନା 4:30ରେ ରେଡ଼ି ହେଇସାରିଲୁଣି ଯିବୁ ବୋଲି। ମୋବାଇଲ ତ ସେଠିକି ଆଲାଉ ନାହିଁ, ତ ଆମେ ଆସୁଛୁ ଦେଖିକି। ମୋବାଇଲରେ ରଖିଦେଇକିନା ଆମେ ଯାଉଛୁ। ଆସିଲେ ମୁଁ ଦେଖେଇବି ଯେ କେମିତିକା କ'ଣ ହେଲା, କହି ହେବ, ଖାଲି ଦେଖେଇ ତ ହେବନି। ତ ମନ୍ଦିରରୁ ଆମେ ଆସିଗଲେ। ତ ଇଏ ଯାଇଥିଲା ଭିଡ଼ ଭିତରକୁ। ମୁଁ ଭିଡ଼ ଦେଖିକିନା ହିଁ ମାନେ ପୁରା ଯାଇଥିଲେ, ଆଉ ଟିକେ ଯାଇଥିଲେ ମାନେ ମୂର୍ତ୍ତି ଥିଲା, ମୁଁ ପଳେଇ ଆସିଲି। ମାନେ ସେଇପଟୁ ଇଏ ଯାଇଥିଲା। ତ କେତେ ଭିଡ଼ ଥିଲା ଡଲୁ? ଏତେ ସାରା ଭିଡ଼ ଥିଲା। ଆଜି ଫେରେ ମଣ୍ଡେରେ ଏତିକି ଏତିକି ଭିଡ଼ ଥିଲା। ମାନେ ତାପରେ ଯଦି ୱିକେଣ୍ଡରେ କି ଧର ଗୁରୁବାରକୁ ଆସିଥାନ୍ତେ ତ ମୁଁ ତ ପାଦ ହିଁ ଦେଇପାରିନଥାନ୍ତି। ଏବେ ତ ସେମାନେ ସବୁ ମୋ ପାଇଁ ଚାହା ପିଉଥିଲେ, ତ ମୁଁ ଘରକୁ ପଳେଇ ଆସିଲି। ତ ଏଇ ଚାହା ମୋ ପାଇଁ, ଚାହା ପିଇ ଦେଇକିନା ତାପରେ ପ୍ଲାନିଂ କରିବା କ'ଣ ଆଗକୁ କେଉଁଠି ଯିବା। ଏବେ ଆମେ ଯିବୁ ଓଲ୍ଡ ଶିରିଡ଼ି ବୁଲିବାକୁ। ସେ ଗୋଟେ କ'ଣ ଚୁପ୍ ଚୁପ୍ ନା କହୁଛି, ମୋତେ କିଛି ଶୁଭୁନି। ଏଇଟା ଆମ ହୋଟେଲ, ଯେଉଁଟାକି ଦେଖାଉନଥିଲା, ମୁଁ ନାଁ ଜାଣିନଥିଲି କାଲି, ଆଜି ଜାଣିଗଲି। ତ ଆମେ ଏଇଠି ବ୍ରେକଫାଷ୍ଟ କରୁଥିଲେ। ଏଇ ଜାଗାଟା ଏଇଟା ସାତ୍ୱିକ କ୍ୟୁସିନ୍।
ମଧୁବନ, ମଧୁବନ।
ମଧୁବନ। ଏଟାରେ ବିନା ପିଆଜ ରସୁଣରେ ମସ୍ତ ଖାନା, ଟେଷ୍ଟି ଅଛି। ମୁଁ ଇଡ଼ଲି ବଡ଼ା ଖାଉଥିଲି, ଯେଉଁଟା ଖତମ ହେଇଯାଇଛି, ସମସ୍ତଙ୍କର ଖତମ। ସେଇଟା ଫ୍ରେଞ୍ଚ ଫ୍ରାଇଜ୍ ଥିଲା, ଖତମ, ସବୁ ଖତମ। ବାକି ଟେଷ୍ଟ ଭଲ ଥିଲା। ତ ଆମେ ଆସିକି ଏବେ ଓଲ୍ଡ ଶିରିଡ଼ିରେ ପହଞ୍ଚିଗଲେ। ତ ମୁଁ ଦେଖାଉଛି ଆପଣଙ୍କୁ ଓଲ୍ଡ ଶିରିଡ଼ିଟା କେମିତି କ'ଣ ଅଛି ଆ ଭିତରେ। ଚାଲନ୍ତୁ ମୋ ସହିତ ଦେଖିବେ। ଏଣ୍ଟ୍ରି ଆମକୁ ଆସିବା ପାଇଁ କେତେ ସମୟ ଲାଗିଲା? 15 ମିନିଟ୍ ଖଣ୍ଡେ ଲାଗିଲା ବୋଧେ। ସେଠୁ ସାଇ ମନ୍ଦିର ପାଖରୁ। ଏଇଠି ଟିକେଟ୍ 150 ପର୍ ପର୍ସନ୍। ତ ଏଇଠି ଟିକେଟ୍ କାଟିକି ନା ଭିତରକୁ ଯିବାକୁ ପଡ଼ିବ। ତ ଅଭି ଏଇଠି ଇନ୍ ଲେଖା ହେଇଛି। ଏଇ ସାଇଡ଼ରୁ ଟିକେଟ୍ କାଟିକି ଏଇ ସାଇଡ଼ରୁ ଅନ୍ଦର ଯିବାକୁ ପଡ଼ିବ। ଏମିତି ସବୁ ଘର ବନେଇଛନ୍ତି। ଏଇଠି ଏଣ୍ଟ୍ରି କଲାବେଳେ ଫାର୍ଷ୍ଟ ଲେଫ୍ଟ ସାଇଡ଼୍ରେ ଏମିତିକା ଏଇଠି ସାଇ ବାବା କି ପୁରାନୀ ଶିରଡ଼ି, ହଁ, ଓଲ୍ଡ ଶିରଡ଼ି। ଏଇଟା କ'ଣ? ଖାଣ୍ଡବା ଟେମ୍ପଲ। ଏଠି ବାସୁଦେବ। କେତେ କେତେ ନାଁ ଲେଖା ହେଇଛି, କୋଉଠି କୋଉଠି ଲେଖା ହେଇନି। ଏଇଠି ହେଇଛି କ'ଣ? ଘଷି ବନାଉଛନ୍ତି, ଘଷି ଘଷି ଚାଉଡ଼ି।
ଘଷି ଖେଳିବି। ଚାଉଡ଼ି।
ଏଇଠି ଆ ଭିତରେ କ'ଣ ଅଛି କି? ବାଡ଼ିଟା ବୋଧେ ଗୋଟେ।
ଇଏ
ଏଇଠି ସାଇବାବା ଏଇଠି। ଏଇଠି ସେ ସାଫ ସଫାଇ ବି କରୁଛନ୍ତି। ବାରିଶ ହେଇଥିଲା ତ ପତ୍ର ଫତ୍ର ପଡ଼ିଯାଇଥିଲା। ଏଇଠି
ମୂର୍ତ୍ତି ବିକୁଛନ୍ତି।
ଏଇଟା ହଉଛି ଭାଉ ମହାରାଜ କୁମ୍ଭାର। ଏଇଠି ଚକି ପେଶୁଛନ୍ତି। ଦେନ୍ ଏଇଠି ବି କାମ କରୁଛନ୍ତି। ଏଙ୍କ ନାଁ କିଛି ଲେଖା ହେଇନି। ଏଇଟା ହିଁ ଗୁରୁସ୍ଥାନ। ତାପରେ ଏଇଠି ସାଇବାବା କ'ଣ ଲେଖା ହେଇନି। ସେଠି ଲେଖା ହେଇଛି ଯେ ବାବା ଭିକ୍ଷା। ହଁ, ତ ସେ ଭିକ୍ଷା ମାଗୁଛନ୍ତି ଏଇଠି ଫଟୋରେ ଦେଖିଛନ୍ତି। ଏଠି ଲେଖା ହେଇଛି କାଶୀରାମ ସିମ୍ପି ଟେଲରିଂ। ଏଇଟା ଏଠି କିଛି ଲେଖା ହେଇନି ବୋଧେ। ହଁ, କିଛି ଲେଖା ହେଇନି।
ଏଟା ଇଏ ଗୁଡ଼ା ସେ ଇଏ ବୁଣୁଛି ସେ ଯୋଉ ଇଏ ଗୁଡ଼ାକ।
ଏଇଠି ବାରିକ।
ଏଇଟା କ'ଣ? ବାରିକ ସରପଞ୍ଚ।
ଏଇଟା ହଉଛି ଦ୍ୱାରକା ମାଇ ହାଣ୍ଡି।
ହଁ, ଇଏ ଢୋକଲା।
ତ ଏଇଠି ସାଇବାବା ସମସ୍ତଙ୍କୁ ଖାଇବା ଦଉଛନ୍ତି ଦ୍ୱାରକା ମାଇ।
କଦଳୀ ସେଟା ହଉଛି
ଏଇଟା ହଉଛି କିରାନା ଦୋକାନ। ଏଇଟା ସାଇଙ୍କର ଯୋଉ ସିରିଏଲ ଆସେନି, ସେଇଥିରେ ଏଇଟା ମୁଁ ଦେଖିଛି। ଏଇ କିରାନା ଦୋକାନ, ସେ ଯୋଉ ଲୋକଟା ଗୋଟେ ନାଁଟା କ'ଣ କେଜାଣି।
ଏଇଟା ହଉଛି
ତ ଏଇଠି ବୋଧେ ପଞ୍ଚାୟତ ଯୋଉ ଗାଁରେ ବସନ୍ତି।
ଇଏ ଯଜମାନ ଯଜମାନ।
ତ ଏଠି ଚାଲିଛି ସେ ଯଜମାନ ଯଜମାନ କହୁଥିଲା, ଯଜମାନ ପଞ୍ଚାୟତ ଅଫିସ ଚାଲିଛି, ସରପଞ୍ଚ। ଏଇଟା ହଉଛି ପାଣବଠା। ଏମାନେ ଏଠି କୂଅରୁ ପାଣି ଟାଣୁଛନ୍ତି ଆଉ ଏମାନେ ପାଣି ବୋହିକିନା ବି ନଉଛନ୍ତି। ଏଇଠି ମୋଚି ଜୋତା ସିଲେଇ କରୁଛନ୍ତି, ତାର ବି ପିକ୍ଚର ଅଛି।
ଏଇଟା ହସ୍ପିଟାଲ।
ଏଇଟା ହସ୍ପିଟାଲିଟି। ସାଇବାବା କେମିତି ସମସ୍ତଙ୍କର କିଛି ବି କ'ଣ ହେଲେ ଯାହା ଦେଖାଉଛନ୍ତି ସାଇବାବାଙ୍କର ଇଏଟା, that's hospitality. ଏଇଠି ଅବଦୁଲ ବାବା ଏଠି ପାଠ ପଢ଼ାଉଛନ୍ତି।
ମାଧୁର ସ୍କୁଲ ଏଟା।
ଦେଶ ପାଣ୍ଡେ ସ୍କୁଲ, ଛୁଆମାନେ ପାଠ ପଢ଼ୁଛନ୍ତି। ଏଠି କୀର୍ତ୍ତନ ହଉଛି। ଏଟା ଦ୍ୱାରିକା ମାଇ। ଏଇଠି ଲକ୍ଷ୍ମୀ ବାଇ, ବାକି ସମସ୍ତେ ଏଇଠି ତ ବାକି ଜାଣି ହଉନି, ସାଇବାବାଙ୍କ ଛଡ଼ା କାହାକୁ ଜାଣି ହଉନି, ବଟ୍ ଯେଉଁମାନେ ଜାଣିଛନ୍ତି ସେମାନେ ପୁରା କ୍ଲିୟରଲି ଜାଣିପାରିବେ।
ଖେଳନା ଚାଲ।
ତ ଏଇପଟେ ବାସ୍ ଖାଲି ଫଟୋ ଷ୍ଟାଚୁ ଦେଖିକି, ଫଟୋ ବାର ବାର କହୁଛି, ଷ୍ଟାଚୁ ଦେଖିକି ଯାହା ବୁଝିଥିବ।
ଏଇଠି ମନ୍ଦିର ବନୁଛି।
ଶ୍ରଦ୍ଧା ସପୁରୀ। ଏଇଠି ସବଜି ମାର୍କେଟ,
ଏଟା ଫଳ ମାର୍କେଟ।
ସବଜି ମାର୍କେଟ, ଫଳ ମାର୍କେଟ, ସବୁ ମାର୍କେଟ।
ମାଛ।
ଆଉ ଏଇ ସାଇଡ଼ରେ ଚୁଡ଼ି, କସ୍ମେଟିକ୍ ଚୁଡ଼ି ମାର୍କେଟ। ଏଇଟା ବାକି କ'ଣ କିଛି ଜଣାପଡ଼ୁନି, ଲେଖା ହେଇନି।
ଏଇଟା ଇଏ।
ଏଇ ସାଇଡ଼ରେ ଶଗଡ଼ ଗାଡ଼ି, ହାତ ଗୁଡ଼ାକ ବୋଧେ ଭାଙ୍ଗି ଯାଇଛି।
ନା ନା, ଲେଖା ହେଇଛି ବୋର୍ଡ ପା।
ଏଇଠି ଶୁଭ ଲାଭ। ଏଇଟା ବି ଘର। ଜାଣି ହଉନି ଆକ୍ଚୁଆଲି ମାନେ କିଏ କୋଉ କ୍ୟାରେକ୍ଟରରେ ଅଛନ୍ତି, because ଷ୍ଟାଚୁରେ କେବଳ ସାଇବାବାଙ୍କୁ ହିଁ ଚିହ୍ନା ଜଣାଉଛି।
ଏଠି ହଉଛି ଇଏ।
ଏଇଠି ବି ବସିଛନ୍ତି ସମସ୍ତେ ଗଛ ତଳେ, ହଁ, ମିଟିଂ ଟାଇପର।
ଏଇଟା ମିଟିଂ।
ଏଇଠି ଅରଟରେ ଲୁଗା ବୁଣୁଛନ୍ତି।
ଗଦି ବନଉଛନ୍ତି, ଗଦି ଗଦି।
ଏଇଟା ହେଉଛି ଚକି ପେଟ ବଟା।
ଏଇଠି ଲଙ୍ଗଳ ବଳଦ।
ଏଟା ପେଶୁଛନ୍ତି।
ହଁ, କ'ଣ କୁହନ୍ତି ଗୋଟେ ଯୋଉ ଧାନ ଖଳାରେ କରୁଛନ୍ତି।
ଚକି ପେଟ। ଖଳାରେ ନୁହେଁ, ଖଳାରେ ମାନେ ଏଇଟା ତା ଭିତରେ ଧାନ, ଏଇ ଯୋଉ ଗହମ କି କ'ଣ ଅଛି ନା ବୁଣୁଛନ୍ତି।
ଏଇଠି ଗାଈ ବାଛୁରୀର ଇଏ ପ୍ରେମ, ମା ଆଉ ଛୁଆର।
ଏଇଟା ଇଏ ଗଧ।
ଏଇଠି କୂଅ ଅଛି, କୂଅରୁ ପାଣି ଟାଣୁଛନ୍ତି ସେମିତି। ଏଠି ମାଟି ଗଢୁଛନ୍ତି,
ଏଇଟା ମାଟି ଗଡୁଛି। ଏଇଟା କ'ଣ ତା ଗୋଡ଼ର
ଇଲାଜ କରୁଛନ୍ତି। ଲେଖି ଦେଇଥିଲେ ବେଶିକା ଟିକେ ଭଲ ହେଇଥାନ୍ତା। ଗୋଟେ ଗୋଟେ ଲେଖିଛନ୍ତି, ଗୋଟେ ଗୋଟେ ଲେଖିନାହାନ୍ତି। ଇଏ ହେଉଛି ଆଦିତ୍ୟ, ଗାଈ ଚରଉଛି। ପାଠ ନ ପଢ଼ିଲେ ଏହା ତୁ କରିବୁ। ତୋ ପାଇଁ ଦି ଚାରିଟା ଗାଈ ନେଇ ଆସିବା, ତୁ ଚରେଇବୁ। ଆମେ ସେଇଟା ଦେଖି ଦେଇକି ଟିକେ ନା ଉପରକୁ ଆସିଛେ, ଏଇଟାରେ ଟିକେ ବସିବା ବୋଲି।
ବାह।
ଏଇଠୁ ପୁରାଟା ଦେଖା ହଉଛି। ଆଉ ମୁଁ ଟ୍ରେନରେ ବସିଲା ପରେ ପୁରା ଦେଖେଇବି ଭଲ ରକମ। ତ ଆମେ ବସି ସାରିଲେଣି, ରେଡ଼ି।
ପୁରା।
ଏବେ ଟ୍ରେନଟା ଷ୍ଟାର୍ଟ ହେଇଯିବ। ଏବେ ଆମେ ତଳକୁ ଯାଉଛେ। ମଜା ତ ଲାଗିଲା, ବାକି ସେ ଯୋଉ ଝଟକା ଝଟକା ମଝିରେ ମଝିରେ ଦଉଥିଲା, ପୁରା ସେଇଥିରେ ପୁରା ହାଡ଼ ଫାଡ଼ ଗୁଡ଼ାକ ଏମିତି ଦୋହଲିଗଲା ଝଟକାରେ। ତ ଆମେ ସେଇଠିକି ଆସିଲା ପରେ ଏଇଠି ମ୍ୟାଜିକ୍ ଶୋ ଗୋଟେ ହବ। ଏ ସାଇଡ଼୍ରେ ଗୋଟେ ଘର ଅଛି, ବାକି ତାଲା ପଡ଼ିଛି। ନାଇଁ, ଅସଲି ଲାୟନ ନୁହଁ। ତାକୁ ସେଇଟା ଅସଲି ଲାୟନ ଲାଗିଲା। ସେଇଠି ଲାୟନ ଫଟୋ ଦେଖିକିନା, ଷ୍ଟାଚୁ, ସରି, ଫଟୋ କହୁଛି। ଏଇଠି ଦେଖା ହଉଛି ଦୂରରୁ, ବାକି ଏତେ ଭଲସେ ବନେଇଛନ୍ତି। ଦେଖଉଛନ୍ତି।
नहीं खाया नहीं, देखने नहीं। देखो ये चेक करो भैया, सिंगल है, डबल वन है या टू है? सिंगल है ना? ये कॉइन्स 1 2 3 लगाएंगे जड़ी और बीच में रोक। अभी चार बनेंगे भैया के हाथ में। ये कॉइन्स है ना, पकड़ो छोटू, क्लोज करो हैंड, क्लोज हैंड। ये भी लो, इसमें फोर टाइम्स ना फूक लगाओ, फूक। कितना दिया भैया को? दो दिया ना, चार हो गए, इधर रख दो।
रख दो नीचे।
ऐसा नहीं करने का छोटू। चार बनाने के लिए जेब में डाला है।
रुमाल
रुमाल है सर किसी के पास? रुमाल।
ବାବରେ, କି ଖତରନାକ ମ୍ୟାଜିକ୍! ଏବେ ସେ ଗଲା ଡଲୁଟାକୁ ଡାକିଲେ, ଡଲୁକୁ ବଲ୍ ଦେଲେ।
देखो ये लड्डू इनके पेट में गए। हाँ करो, लड्डू होता है, लड्डू बड़ा है। मैजिक से खिलाएंगे, मैजिक से। देखो लड्डू किसमें डाल दिया, देखो। क्यों छोट लड्डू गायब लगा। लड्डू किधर है? नहीं, बैग में नहीं, उनके पेट के अंदर गए। और अभी रिटर्न बोलो, निकाल दो, बोलो निकालो।
अरे निकालो बोलो खाली।
निकालो, अभी निकाल देते। देखो इसमें कोई लड्डू तो नहीं है। थ्री टाइम ऐसे खांसना है, इसमें खांसो, थूकना नहीं, छोटू खांसना है, गट्टी फास्ट।
ना बोल।
ତ ଇଏ ଏବେ ଆଦିତ୍ୟ ଏମ୍ ଲଗାଉଛି, ଗୋଟେ ଗଲା ତାର ଏମ୍ରେ।
एक।
ଏଇଥିରେ ଚାଲିକିନା ଯିବା, ଲୋକମାନେ ଯାଉଛନ୍ତି, ଆମେ ବି ଯିବା।
ଡର ଲାଗିବନି?
ଏଇଠି ବହୁତ ସାରା ଗେମ୍ସ ମାନେ ଇଏ ଖେଳିବା ପାଇଁ ବି ଅଛି।
ଯିବି କି ନାହିଁ? ନାଇଁ, ମୁଁ ଯିବି।
ଏମିତି ଏଇଟାରେ ଦେଖିଲା ବେଳକୁ ସେଇ ଯୋଉ କ'ଣ ସେଇ ମୁଭିଟା, ଅଜୟ ଦେବଗନର ଆଉ ଅମୀର ଖାନର ଇସ୍କ ଇସ୍କ, ସେ ମୁଭିଟା ଯୋଉ ରାମ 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 ରାମ, ସେଇଟାର ମୁଭିଟା ଯୋଉ ସେମିତିକା ସେମିତି ଫିଲ୍ ହେଉଛି। ରାମ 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 ରାମ। ଫାଷ୍ଟ ପଡ଼ାव କ୍ଲିୟର କରିଗଲେ ଖତରୋं के खिलाड़ीରେ। ଏବେ ଅଡ଼ିସନ୍ ଚାଲିଛି।
ସବୁ ଧରେଇ ଦେଇଛ, କିଏ ତ ଧର।
ଖତରୋं ଖିଲାଡ଼ିରେ ସେକେଣ୍ଡ ପଡ଼ାव। ହେଲ୍ପ ନାହିଁ, ହେଲ୍ପ ନାହିଁ। ଏଇଟା ସେକେଣ୍ଡ ପଡ଼ାव ସେ କ୍ଲିୟର କରିଦେଲେ। ଏବେ ଥାର୍ଡ଼ ପଡ଼ାव, ଆରାମସେ ଥାର୍ଡ଼ ପଡ଼ାव ସେ ପାର କରୁଛନ୍ତି। ଥାର୍ଡ଼ ପଡ଼ାव।
କାକି, ତମର ବାରି ଆସୁଛି ଧୀରେ ଧୀରେ କରିକି।
ଏଇଟା ହେଉଛି ଫୋର୍ଥ।
वाह, ये तो पूरा मजा वाला है।
Fourth. Fifth.
ଏଟା ଝୁଲୁଣା ମାମା, ଏଟା ଝୁଲି ପାରିବି ତୁ।
ହଁ, ଏଟା ବସିକିନା ଝୁଲିଲେ ହବନି?
ରହ ରହ ମାମା, ଛାଡ଼।
ଟାଇମ୍ ବେଶୀ ଟିକେ ନେଇଗଲେଣି। ହିଁ ଅଛନ୍ତି।
ହଁ।
One hour later.
ସେଇଟା ଟିକେ ହାତରେ ଧର। ଦି ହାତ ଧର। ହଁ, ବାह, ଆରେ ବାବା, ପୁରା ତ ପୁରା ଖତରନାକ ଖିଲାଡ଼ି 3। ये भी इजी है, सबसे आएगा उधर। ନା ନା, ଚପଲ ହବ ହବ ହବ, ଆରେ ହବ ହବ ହବ, କିଛି ପଡ଼ିବନି, ତୁ ଦେଖ। ସେଇଟା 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 ହଁ, ସମସ୍ତେ ଏଇଠି ଧରିବ ଦିଟା, ସେଟା ବି ଗୋଟେ ସାଇଡ୍ରେ ଧରନି, ଦି ସାଇଡ୍ରେ ଧର ଏମିତି। ହଁ, ବାସ୍, ଆରାମସେ। ଆରାମସେ ଆରାମସେ। ବାह, ପୁରା ଟେକ୍ନିକ୍ ସହିତ ଯାଉଛ ନା ତୁମେ, ଯାଇପାରିନି କହୁଛନ୍ତି। ବାସ୍। ନାଇଁ, ଏଟା ବି ଇଜି ସବୁଠୁ ସେଇଟା। ଧୀରେ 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 ଧୀରେ, ଆରାମସେ। ୱାନ୍ ଟାଇମ୍ ଥିଲା। ହେଲା, ସେଇଟା ଧରିକି, ହଁ, ବାସ୍, ଆରାମସେ।
ସେଠି ବସିକିନା
ଆରାମସେ।
କେମିତି ଝୁଲି?
ବାସ୍, ଏବେ ଆଇଲା ପୁରା ମଜା। ଏଇଟା ଧର। ବାସ୍, ଆରାମ। ବାସ୍, ଦେଖାଅ। ଛାଡ଼ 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 ଛାଡ଼। ଆରାମସେ ଦି ହାତ ଧର, ଦୌଟା, ହଁ।
वाह, आदि ने तो एक ये में भी कंप्लीट कर दिया। वाह आदि, तू पारे जीती पारी, विनर ही पारी। 50 ଲାଖ ତୋର, 50 ଲାଖ ତୋର। ଆଦିତ୍ୟ, ଦେଖିକି ବାଲାନ୍ସ। ୱାଓ, ଆଦିତ୍ୟ ସେକେଣ୍ଡଟା ବି ଭଲସେ ଆଉ କମ୍ ଟାଇମ୍ରେ ପାର କରିଦେଲା। ଏବେ ଥାର୍ଡଟା ଆସୁଛି।
ତାପରେ ଏଇଟା ହଉଛି ରିସ୍କ।
ଧୀରେ।
ଏଇଟା ତ ଇଜି ଆସିବ, ଝୁଲିକି ବି ଆସିବ ସେପଟୁ।
ଏଇଟା ବି ଆଦିତ୍ୟ ବହୁତ ଧୀରେ ଧୀରେ ସେ ଆରାମସେ ସିମ୍ପଲି ଟିକେ ବାଲାନ୍ସ।
ବାଲାନ୍ସ ବାଲାନ୍ସ।
ହଁ, ଏବେ ବି ତ ଜଷ୍ଟ ଟିକେ ଟାଇମ୍ ଲାଗିଲା, ଉଠେଇଗଲା।
କାକି, ତୁମେ ତାକୁ ଦିଲାସା ଦଉଛ, ତୁମେ ନିଜର ଦିଲାସା ଦେଲନି।
ହଁ, ଅଭି Real challenge.
ଅବି ଏଇଟା ଲାଷ୍ଟ ଆଉ ଟାଇମ୍ ଟେକିଂ ଏଇଟା। ଦେଖିବା ଆଦିତ୍ୟ କେତେ ଜଲ୍ଦି ଯାଉଛି। ଝୁଲୁଛି ପୁରା, ଝୁଲ ଝୁଲ ନିତାଇ ଝୁଲ ଝୁଲ ନିତାଇ ଝୁଲ।
ଝୁଲୁଛି, ଝୁଲ ଝୁଲ।
अभी अभी ତାର ହେଇ କମ୍ପ୍ଲିଟ୍ କରିଦେବ ସେଇଖିଣା। ଏବେ कंप्लीट कंप्लीट हो गया, हो गया आदित्य, कंप्लीट हो गया, कंप्लीट हो गया। ହେଇଗଲା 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 ହେଇଗଲା।
ସେ କରୁଛି, ତୁମେ ଡରୁଛ।
ଆରେ କେଡି କେଡି।
ବାह, ଆଉ ଗୋଟିଏ ଅଛି।
अरे नहीं नहीं, हो जाएगा, हो जाएगा, हो जाएगा, हो जाएगा, हो जाएगा, हो जाएगा।
ହଁ, ଆରଟା ପକଡ଼, ଆର ରସିଟା ପକଡ଼।
डायरेक्ट डायरेक्ट ଏଠିକି
ହଁ, ବାସ୍, ଗୋଟେ ଗୋଟେ ସାଇଡ୍ ସେଟା ଧର। ହଁ ହଁ ହଁ,
ହେଇଯିବ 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 ହେଇଯିବ। ହେଇଗଲା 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 ହେଇଗଲା।
ର ର ର, କିଛି କରନି। ହଁ,
ୱାଓ, କମ୍ପ୍ଲିଟ୍। ଖରା ଚାଲିଛି ପୁରା ଖରାରେ।
ତ ଏଇଠି ସେ ଫଟୋ ଉଠାଉଛି ଗୁନା।
रोप में चढ़े थे ना, उतर के आ रहे।
ତ ଆମେ ଆସିକି ଫେର ସେ ପହଞ୍ଚିଗଲେ ଖାଇବା ପାଇଁ। ଟାଇମ୍ ହେଇଗଲାଣି, ଆମ ଟ୍ରେନ୍ ଟାଇମ୍ ବି ହେଲାଣି। ଜଲ୍ଦି ଜଲ୍ଦି ଖାଇକିନା ବାହାରିବା। ଅର୍ଡ଼ର ଦେଇସାରିଛି। ଆଜି ମୁଁ ଫାଇନାଲ୍ ଦେଖିବି ଆମେ କ'ଣ ଅର୍ଡ଼ର କରୁଛେ, ବାକି ସବୁବେଳେ ମୁଁ ଭୁଲି ଯାଉଛି। ତ ଆସିଗଲା ଆମର ପାମ୍ପଡ଼, ସେଠି ବି ଅଛି। ତ ଏବେ ମୋର ଭାତ, ବୁନ୍ଦି ରାଇତା ଆଉ ଡାଲି। ସେ ବି ସମସ୍ତଙ୍କଠାରୁ ଟିକେ ଟିକେ ନେଉଛନ୍ତି। ମସରୁମ୍ ଟିକ୍କା ମସଲା।
ବହୁତ ହେଇଗଲା, ବହୁତ ହେଇଗଲା। ଟିକେ ଭାତ ଦେଇଦିଅ।
ତ ଆମେ ବସେଇ ସାରିଲା ପରେ ଏଗୁଡ଼ାକ ସବୁ ଦେଲେ ଖାଇବାକୁ। ପାଣି ବୋତଲ ଫାର୍ଷ୍ଟ ଦେଇ ଦେଇଥିଲେ। ଏଇଟା ଅଛି ଭୁଜିଆ, ସେଉ, ଆପଲ୍ ଜୁସ୍, ଏଥିରେ ଆଳୁଚପ ଅଛି, ଏଥିରେ ଯେଉଁ ମୁରମୁରା ଅଛି। ବାସ୍ ଏତିକି। ଆଉ ସସ୍ ଆଉ ଚାଏର ମସଲା, ଚାୟସ୍ ମସଲା, ଏଇଟା ଚା ମସଲା ଦେଇଛନ୍ତି। ଏବେ ଆମେ 5ଟା ବେଳେ ଚଢ଼ିଲୁ, ତ ଏଇଗୁଡ଼ାକ ଅଲଗା ଟାଇମ୍ରେ ଅଲଗା ଅଲଗା ଦେଉଛନ୍ତି ବୋଧେ। ସେମାନେ ସେପଟେ ଖାଉଛନ୍ତି। ତ ଏବେ ଡିନର୍ ଦେଇ ଦେଇଛନ୍ତି, ରୁଟି, ଭାତ, ଡାଲି, ପନିର। ବଟ୍ ମୁଁ ତ ଖାଇପାରିବିନି, ତ ମୋରଟା ସେଇଠି ଥାକ ମରା ହେଇକିନା ଅଛି। ତା ସାଙ୍ଗରେ ଦହି ବି ଦେଇଛନ୍ତି, ଆଚାର ବି ଦେଇଛନ୍ତି ଆଉ ସାନିଟାଇଜର୍ ବି ଦେଇଛନ୍ତି। ସେଇଠି ଆଦିତ୍ୟ ଖାଉଛି। ଇଏ ବି ଖାଇନାହାନ୍ତି। ଟିକେ ପରେ 8ଟା ହେଇଛି, ଏତେ ଜଲ୍ଦି ଖାଇବେନି, ତ ଟିକେ ଲେଟ୍ରେ ଖାଇବେ। ଆମର ସବୁ ଶିରିଡ଼ିର ବୁଲାବୁଲି ଖତମ ହେଇଗଲା ଆଉ ଏଇ ଭିଡ଼ିଓଟା ଏଇଠି ବି ଶେଷ କରିବା। ତ ୟା ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।